ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାନ୍ଦ୍ରିଆ ପଞ୍ଚାୟତରେ ଆଜି ହେଉଛି ପୁନର୍ମତଦାନ। ଏଠାରେ ସୂଚନା ଅଛି କି ଗତ 29 ତାରିଖ ସାଧାରଣ ନିର୍ବାଚନରେ 187, 188, 189, 190 ବୁଥ୍ କ୍ୟାପଚର ସହିତ ର୍ୟାଗିଂ ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ନିର୍ବାଚନ ଅଧିକାରୀ ତଦନ୍ତ କରି 19 ତାରିଖ 187, 189 ବୁଥରେ ପୁନଃ ସାନି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କାନ୍ଦ୍ରିଆରେ କଡ଼ା ସୁରକ୍ଷା ବଳ ଭିତରେ ଶାନ୍ତିପୂର୍ଣ୍ଣ ଭାବେ 187, 189 ବୁଥରେ 5:30ରୁ ମକ୍ ପୋଲିଂ ଆରମ୍ଭ ହୋଇଥିବା ବେଳେ 7:15 ବେଳେ ସାନି ମତଦାନ ଆରମ୍ଭ ହୋଇଥିଲା। ଦୁଇଟି ବୁଥରେ 2000ରୁ ଅଧିକ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ବୁଥ୍ ନିୟନ୍ତ୍ରଣ କରିବାକୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଯେଉଁ ଦୁଇଟି ବୁଥରେ ସାନି ନିର୍ବାଚନ ହେଉଛି, ସେ ନିର୍ବାଚନ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀୟ କାଦରାୟା 189 ଏବଂ 187 ନମ୍ବର ବୁଥ। ଆମେ ଆଜି ଦେଖିବା, କିଛି ଆଲୋଚନା କରିବା କିଛି ମାଆଙ୍କ ଠାରୁ, କିଛି ଭାଇମାନଙ୍କ ଠାରୁ, କେମିତିକାର ଆଜିକାର ଏଇ ନିର୍ବାଚନ ପ୍ରକ୍ରିୟା ଚାଲିଛି, କେମାନେ କେତେ ଖୁସିରେ ସେମାନେ ଭୋଟ ଦେବାକୁ ଏଠାକୁ ଦୌଡ଼ି ଆସିଛନ୍ତି, ପ୍ରଶାସନ କେତେ ମାତ୍ରାରେ ସଚେତନ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଜଣେ ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ନାଁ?
हिंदी में बोल।
आपका नाम क्या है? हाँ, आपको कैसा लग रहा है? आप एक बार वोट दिए थे, फिर दूसरा बार आए हैं।
अच्छा लग रहा है।
अच्छा लग रहा है। ଭାଇ କହୁଛନ୍ତି ବହୁତ ଖୁସି ଲାଗୁଛି ତାଙ୍କୁ। ଫେର ଆଉ ଜଣେ ଭାଇଙ୍କୁ ଆମେ ପଚାରିବା। भाई, आपका नाम क्या है? आपको कैसा लग रहा है कि आप एक बार वोट दिए थे, फिर दूसरा बार वोट दिया है, फिर अगले बार क्या होगा कुछ को पता नहीं है।
तो काम धंधा छोड़ देके तो आगे अच्छा लगता है।
ତ ଭାଇ କହୁଛନ୍ତି ସେ କାମଧନ୍ଦା ଛାଡ଼ିକି ସେମାନେ ଆସୁଛନ୍ତି ପୁଣି ଆଉ ଥରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ, ନିଜର ମନ ଇଚ୍ଛା, ମନମୁଖୀର ମନ ଇଚ୍ଛା ପ୍ରାର୍ଥୀ ଜଣକୁ ଚୟନ କରିବାକୁ ସେମାନେ ଦୌଡ଼ି ଆସିଛନ୍ତି। ଲମ୍ବା ଲାଇନରେ ସକାଳଠୁ ରହିଛନ୍ତି। ପ୍ରଶାସନ ମଧ୍ୟ ସଜାଗ ଅଛି। ତେବେ ଜଣେ ମାଉସୀକୁ ପଚାରିବା। ମାଉସୀ, आपको कैसा लग रहा है? आप एक बार वोट दिए थे, फिर दूसरा बार?
मुंह से बोलो, मुंह से बोलो।
जोर से। अच्छा लगता है। ତେଣୁ ଆଜି ସେମାନଙ୍କୁ ଲମ୍ବା ଲାଇନରେ ସେମାନେ ଧାଡ଼ି ହେଇକି ଛିଡ଼ା ହେଇ ରହିଛନ୍ତି। ସେମାନଙ୍କୁ ବହୁତ ଖୁସି ଲାଗୁଛି ଆଜିକାର ଏଇ ନିର୍ବାଚନ ପ୍ରକ୍ରିୟା। ତ ପୁଣି ତ କ'ଣ ହେବ ଆଗାମୀ ସମୟ ହିଁ କହିବ। ତେବେ ବାଲେଶ୍ୱର ଜିଲ୍ଲା କାଦରାଇରୁ ନୀଲମୋହନ ପ୍ରଧାନ, MBC।